ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଦେଖନ୍ତୁ ଆମେ ଆଜି ଗାଁକୁ ବାହାରିଗଲୁ। ଆଜି ହେଲା ଫ୍ରାଇଡ଼େ। ଫ୍ରାଇଡ଼େ ତାରିଖ 22 ତାରିଖ ଥିଲା। ସକାଳଟା ଆମେ ଗାଁକୁ, ଗାଁରେ ଗୋଟେ କାର୍ଯ୍ୟ ଥିଲା, ସେଇଥିପାଇଁ ବାହାରି ଯାଇଥିଲୁ। ଆଉ ଏଠି ଆମେ ଗୋଟେ ଷ୍ଟପେଜରେ ରହିଗଲୁ, ସେଠି କିଛି ଜଳଖିଆ କରିନେବା ପାଇଁ, କାହିଁକିନା ଗାଁ ଯାଉ ଯାଉ ବହୁତ ବେଳ ହେଇଯାଇଥିଲା। ଆମେ ସକାଳ ସକାଳୁ କିଛି ଜଳଖିଆ କରିକି ବାହାରି ପାରିନଥିଲୁ, ସେଇଥିପାଇଁ। ଆଉ ଏଇଠି ଆମେ ବଡ଼ା ଆଉ ସିଙ୍ଗଡ଼ା ବହୁତ ଫ୍ରେଶଟା ଗରମ ଗରମ କରିକି ସେ ଦେଉଥିଲା। ଆଉ ଏଇଟା ଗାଁ ଗଲାବେଳେ ବାଟରେ ଏଇ ହୋଟେଲଟା ପଡ଼େ, ତ ଏଇଠି ସେ ପ୍ରାୟ ଲୋକ ଖାଆନ୍ତି। ଏଇଟା ବହୁତ ଫେମସ୍ ମାନେ ଦୋକାନଟା। ଆଉ ଆମେ ଖାଇନେଲୁ ଏଠି। ତ ସେଇ ନିହାତି ଯିବା ଦରକାର ଥିଲା, ସେଇଥିପାଇଁ ବାହାରି ଯାଇଥିଲୁ। ଏଇଠି ମୁଁ ପହଞ୍ଚି ଯାଇଥିଲି। ପହଞ୍ଚିକି ମାନେ ଆମର ଗାଧୋଇବାର ସରିଯାଇଥିଲା, ଆଉ ଲଞ୍ଚ ମୋର ମାନେ ପ୍ରାୟତଃ ହେଇଯାଇଥିଲା, ଆଉ କିଛିଟା ବାକି ଥିଲା, ଯେଉଁଟାକି ମୁଁ କଲି। ଆଉ ମୁଁ କରିସାରିକି ଆସିକି ମୁଁ କଥା ହେଉଥିଲି ଏଠି, ମାନେ ଶାଶୁ ଆଉ ଶ୍ୱଶୁର କେମିତି ଅଛନ୍ତି, ତାଙ୍କ ଦେହ ପା ସବୁ ପଚାରୁଥିଲି। ତ ସେ ନଣନ୍ଦମାନେ ମଧ୍ୟ ଆସିଥିଲେ। ଏଇଟା ମଝିଆ ନଣନ୍ଦଟା ଥିଲା, ଆଉ ଏଇଟା ଶାଶୁ ମା' ଦେଖନ୍ତୁ, ଏବେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ଆଉ ବହୁତ ଭଲ ଥାନ୍ତୁ ଏବେ, ନହେଲେ ଆମକୁ ବହୁତ ହି ମାନେ ଇଏ ଲାଗିବ, ବେସାହାରା ଟାଇପ୍ର ଲାଗିବ। ସେମାନେ ଅଛନ୍ତି ବୋଲି ବହୁତ ଭଲ ଲାଗୁଛି। ଏଠି ମୁଁ କାକା ଘର ଆଡ଼େ ଆସିଯାଇଥିଲି। ଆମ କାକା ବାପା ଆଉ ତାଙ୍କ ସାନ ଦୁଇ ଭାଇ, ତ ବାପା ଆଉ କାକା, ସେଇ ସାନ ବାପାଙ୍କ ସାନ ଭାଇକୁ ଆମେ କାକା କହୁ। ତ ଏଇଠି ଆମ ସେ ଦୁଇ ଯା, ଦୁଇ ଏଇ ମୋଠୁ ସାନ ସବୁ, ଆଉ ସେମାନେ ବହୁତ ଖୁସି ହେଇଯାଆନ୍ତି ଆମେ ଗଲେ ଆସିଲେ। ତ ଏଇଠି ସବୁ ବସିଥିଲେ ବାହାରେ। ମାନେ ଗାଁରେ ତ ଏମିତି, ଗାଁରେ ମଫସଲ ମାନେ ସବୁ ପୁରା ବାଉଣ୍ଡ୍ରି ଥାଏ, ପୁରା ବାଉଣ୍ଡ୍ରି, ତା ଭିତରେ ହିଁ ସମସ୍ତେ ପୁରା ସବୁ ସବୁ ହୁଏ। ଗାଁରେ ଭିନ୍ନ ଟିକେ ଯାହା ହେଲେ ବି। ଆଉ ସେକ୍ଟର ଏରିଆରେ ଯିଏ ଚଳିଥିବ, ସେ ଟିକେ ଗାଁ ଏରିଆରେ ତାକୁ ଟିକେ ବହୁତ ମୁସ୍କିଲ ଲାଗିଯାଏ। କିନ୍ତୁ ହେଲେ ବି ଚଳେଇ ମାନେ ହେଇଯାଏ। ସମସ୍ତେ ତ ନିଜର, ଆଉ କିଏ ବା ପର? ସେଇଥିପାଇଁ ନିଜ ଲୋକ ସହିତ କ'ଣ ଚଳିପାରିବନି କି? ଆଉ ଏଇ ଜଣେ କାକାଙ୍କ ପୁଅ, ଆଉ କାକାଙ୍କ ପୁଅ ସିଏ ମୋତେ କୂଅ ଦେଖାଉଥିଲେ, ଦେଖ କେତେ ପାଣି ଅଛି, ଆଉ ମଟର ସବୁ ଲାଗିଛି। ଯେହେତୁ ଆମର ମଟରଟା ପୁରା ପାଣିରେ, ପାଣି ସବୁବେଳେ ଦରକାର ଘରେ, ସେଇଟା ପାଣିରେ ସବୁବେଳେ ତାକୁ କେୟାର ନେବାକୁ ପଡ଼େ। ତ ଏଇଠି ସାନ କାକା, କାକା ଘରେ ସାନ ବୋହୂଟା, ଆଉ ଆମେ ବସିଥିଲୁ, ତ କିଛି କ୍ଲିପ୍ ନେଇଯିବା ପାଇଁ ଏଇଠି ତାଙ୍କ ଫ୍ୟାମିଲି। ତାପରେ ମୁଁ ଫେରି ଆସିଲି। ଫେରି ଆସିଲା ବେଳେ ସୂର୍ଯ୍ୟାସ୍ତ ହେଉଥିଲେ, ତ ମୁଁ ଏତେ ସୁନ୍ଦର ଲାଗୁଥାଏ ସେଇ ଟାଇମ୍ଟା। ରହୁଛି ଫ୍ରେଣ୍ଡ, ଆଜି ପୁଣି ନେକ୍ସଟ ଭିଡ଼ିଓରେ ଦେଖା।